Praise the Lord. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଥିଲୁ, ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 31 ପଦରୁ 37 ପଦ ପର୍ଯ୍ୟନ୍ତ। ଆଉ ଏ ବିଷୟରେ ଆମମାନେ ସମସ୍ତେ ଭଲ ଭାବରେ ଜାଣୁ ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁର ବିଷୟ, ତାଙ୍କର ପ୍ରାଣତ୍ୟାଗ କରିବାର ବିଷୟ। ସେ ଜଗତ ମଧ୍ୟକୁ ଆସିଲେ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର। ସ୍ୱର୍ଗରେ ଚାରି ପ୍ରାଣୀ 24 ପ୍ରାଚୀନ ଦ୍ୱାରା ସେ ଅହରହ ଭାବେ ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି ସମ୍ବୋଧିତ ହେଉଥିଲେ। ସେ ପ୍ରକାର ମହାମହିମରେ ପ୍ରଶଂସା ପାଉଥିବା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ ଏବଂ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ ସେ ସହ୍ୟ କଲେ। ଆଉ ସମସ୍ତ ଯେଉଁ କଷ୍ଟ ଯନ୍ତ୍ରଣା ସହ୍ୟ କଲେ, ତାର ଅନ୍ତରାଳରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଟି ଉଦ୍ଦେଶ୍ୟ ରହିଥିଲା। ସେ ଯେଉଁ କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପମାନ ସହ୍ୟ କଲେ, ତା ହଜାର ହଜାର ବର୍ଷ ପୂର୍ବରୁ ତାଙ୍କ ବିଷୟରେ ଭବିଷ୍ୟତବାଣୀ ମଧ୍ୟ ତାହା କୁହାଯାଇଥିଲା ଏବଂ ତାହା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭବିଷ୍ୟତ ବାକ୍ୟ ସଫଳ ହେବା ବିଷୟ ଆମମାନେ ଦେଖୁଅଛୁ। ଯଦି ପ୍ରଭୁ ଯୀଶୁ ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ଆମମାନଙ୍କର କୌଣସି ପ୍ରକାର ପରିତ୍ରାଣ ହେଇନଥାନ୍ତା। ପ୍ରଭୁ ଯୀଶୁ ଯଦି ମୃତ୍ୟୁବରଣ କରିନଥାନ୍ତେ, ଆମମାନେ ଆଲୋକର ସନ୍ତାନ ମଧ୍ୟ ହେଇପାରିନଥାନ୍ତୁ। ପ୍ରଭୁ ଯୀଶୁ ଯଦି ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ଆମମାନଙ୍କ ନିମନ୍ତେ ସ୍ୱର୍ଗ ଦ୍ୱାର ମଧ୍ୟ ଉନ୍ମୁକ୍ତ ହେଇନଥାନ୍ତା। ଅର୍ଥାତ୍ ପ୍ରଭୁ ଯୀଶୁ ଜଗତକୁ ମରିବା ନିମନ୍ତେ ସେ ଜଗତକୁ ମଧ୍ୟକୁ ଆସିଲେ ଏବଂ ମରିବା ପୂର୍ବରୁ ମଧ୍ୟ ସେ ମନୁଷ୍ୟମାନଙ୍କ ନିମନ୍ତେ ଅନେକ ମଙ୍ଗଳଦାନ ସେ ପ୍ରଦାନ କରୁଅଛନ୍ତି। ଯେପରି ଆମମାନେ ଜାଣୁ, ତାଙ୍କର କ୍ରୁଶ ଉପରେ ଥାଇ ଯେ ପ୍ରଥମ ବାଣୀ, "ପିତା, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।" ମରିବା ପୂର୍ବରୁ ମଧ୍ୟ ସେ ପିତାଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରି ସେ ଯାଉଅଛନ୍ତି, ଅର୍ଥାତ୍ ସେ ଆମମାନଙ୍କୁ କ୍ଷମା ପ୍ରଦାନ କରି ଯାଉଅଛନ୍ତି। ସେହି ପ୍ରକାର ତାଙ୍କର ଜୀବନ ଏବଂ ତାଙ୍କର ପ୍ରତିଟି ଦାନ ପଛରେ ଆମମାନଙ୍କ ପାଇଁ ଆଶୀର୍ବାଦ, ମଙ୍ଗଳଦାନ, ଅନୁଗ୍ରହ ପ୍ରତିଟି ବିଷୟ ରହିଅଛି, ପ୍ରତ୍ୟେକ ବିଷୟ ରହିଅଛି ଆଉ ଆମମାନେ ଜାଣୁଅଛୁ। ତେବେ ଆଜିର ଶାସ୍ତ୍ରାଂଶ ଯାହା 31 ପଦରୁ ଆମମାନେ 37 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ ଯେ ଯେଉଁଦିନ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ, ତା ପରଦିନ, ତାର ଆର ଦିନ ତା ମହାବିଶ୍ରାମ ବାର ରହିଥିଲା। ଆଉ ମହାବିଶ୍ରାମ ବାର ଥିବାରୁ ସେମାନେ ତା ପୂର୍ବ ଦିନରୁ ସେମାନେ ଆୟୋଜନ କରିବେ। ଆଉ ଆୟୋଜନର ଦିନ ଥିଲା। ଆଉ ବିଶ୍ରାମ ବାରରେ କ୍ରୁଶ ଉପରେ କୌଣସି ଶରୀର ଝୁଲେଇ ରଖିବା ସେମାନଙ୍କର ନିୟମ ନଥିଲା। ସେଥିପାଇଁ ସେମାନଙ୍କର ଗୋଡ଼ ଭଙ୍ଗାଯିବ ଯେପରି ସେମାନେ ମୃତ୍ୟୁବରଣ କରିବେ, କିନ୍ତୁ ଧାର୍ମିକର ଅସ୍ଥି ଭଗ୍ନ ହୁଏ ନାହିଁ, ଏହା ବାକ୍ୟରେ ଲେଖାଯାଇଅଛି। ତାହା ସଫଳ ହେବାର ଆବଶ୍ୟକତା ଥିଲା। ସେଥିପାଇଁ ଉପଯୁକ୍ତ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ। ଆଉ ସେ ମରି ଅଛନ୍ତି ନା ନାହିଁ, ଏହା ଜାଣିବା ପାଇଁ ଗୋଟିଏ ସୈନ୍ୟ ସେ ଗୋଟେ ବର୍ଚ୍ଛା ଧରିଲେ ଆଉ ତାଙ୍କର ବକ୍ଷ ଦେଶରେ, ତାଙ୍କର କକ୍ଷ ଦେଶରେ ବୋଲି ଲେଖାଯାଇଅଛି, ସେଇ କକ୍ଷ ଦେଶରେ ତାଙ୍କୁ ବିନ୍ଧିଲେ। ଆଉ ବିନ୍ଧିବା ମାତ୍ରକେ ସେଠାରୁ ଦୁଇଟି ବିଷୟ ବାହାରିବା ବିଷୟ 34 ପଦରେ ଲେଖାଯାଇଅଛି। 34 ପଦ ଲେଖାଯାଇଅଛି, କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କର କକ୍ଷ ଦେଶରେ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ରକ୍ତ ଓ ଜଳ ବାହାର ହେଲା ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ଯଦି ଆମମାନଙ୍କର କୌଣସି ଜାଗାରେ ଆଘାତ ଲାଗେ, ତାହେଲେ କେବେ କାହାକୁ ରକ୍ତ ବାହାରିବା ଆମେ ତ ସମସ୍ତଙ୍କୁ ଦେଖିଅଛୁ, କିନ୍ତୁ ଜଳ ବାହାରିବା ବିଷୟ ଆମେ କେବେ ଦେଖିଅଛୁ? କିନ୍ତୁ ପ୍ରଭୁ ଯୀଶୁଙ୍କର କକ୍ଷ ଦେଶରେ, ଅର୍ଥାତ୍ ସାଇଡ଼ରେ ଯେତେବେଳେ ତାଙ୍କୁ ବିନ୍ଧା ଯାଉଅଛି, ସେ ସମୟରେ ରକ୍ତ ଆଉ ଜଳ ବାହାରିବା ବିଷୟ ଏହା ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଅଟେ। ଏଠାରେ ଓ ବୋଲି ଲେଖାଯାଇଅଛି, ରକ୍ତ ଓ ଜଳ ବୋଲି ଲେଖାଯାଇଅଛି। ରକ୍ତ ସହିତ ଜଳ ବୋଲି ଉଲ୍ଲେଖ କରାଯାଇ ନାହିଁ। ଅର୍ଥାତ୍ ରକ୍ତ ମଧ୍ୟ ବାହାରିଅଛି ଏବଂ ଜଳ ମଧ୍ୟ ବାହାରିଅଛି। ଗତ ମାସରେ ଆମମାନେ ଯୀଶୁଙ୍କ ରକ୍ତ ବିଷୟରେ ଆମମାନେ ଆଲୋଚନା କରିଅଛୁ। ଯୀଶୁଙ୍କ ରକ୍ତର ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରିଅଛୁ। ଯୀଶୁଙ୍କ ରକ୍ତର ଗୁରୁତ୍ୱତା କ'ଣ ଅଟେ, ଯୀଶୁଙ୍କ ରକ୍ତର ଶକ୍ତି କ'ଣ ଅଟେ, ଯୀଶୁଙ୍କ ରକ୍ତ ଆମମାନଙ୍କ ପାଇଁ କେଡ଼େ ମୂଲ୍ୟବାନ ଅଟେ, ଯୀଶୁଙ୍କ ରକ୍ତ ଆମମାନଙ୍କ ପାଇଁ କ'ଣ କରିପାରେ, ଗତ ମାସରେ ଆମମାନେ ଗୋଟିଏ ସପ୍ତାହରେ ସେ ବିଷୟରେ ଆଲୋଚନା କରିଅଛୁ। ଆପଣମାନଙ୍କର ମନେ ଥିବ ନିଶ୍ଚିତ ଭାବରେ। ଆଜି ଆମମାନେ ଆଲୋଚନା କରିବା ଯୀଶୁଙ୍କର ସେ ମୃତ ଶରୀର ମଧ୍ୟରୁ କ'ଣ ପାଇଁ ପାଣି ବାହାରିଲା, ଏ ପାଣିର ନିଦର୍ଶନ କ'ଣ ଅଟେ, ପାଣି ବାହାରିବାର କାରଣ କ'ଣ ଅଟେ, କେଉଁ ଉଦ୍ଦେଶ୍ୟରେ ଜଳ ନିର୍ଗତ ହେଉଅଛି, ସେ ବିଷୟରେ ଆମମାନେ ଆଲୋଚନା କରିବା। କକ୍ଷ ଦେଶରେ ଯେତେବେଳେ ବିନ୍ଧା ଯାଉଅଛି, ଯୀଶୁଙ୍କର ଶରୀର ମଧ୍ୟରୁ ଜଳ ବାହାରୁଅଛି।
ଅର୍ଥାତ୍ ଜଳ ଏବଂ ପାଣି ତାଙ୍କର ଶରୀର ମଧ୍ୟରୁ ଭିନ୍ନ ହେଇଯାଇଅଛି। ଏହା ପଛରେ ମଧ୍ୟ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହିଅଛି। ଜଳ ଏବଂ ପାଣି ଆମମାନଙ୍କର ଶରୀର ମଧ୍ୟରେ ରହିଅଛି। ଜଳୀୟ ଅଂଶ କମିଗଲା ମାତ୍ରକେ ମନୁଷ୍ୟ ଅସୁସ୍ଥ ହୋଇଯାଏ ଏବଂ ଶରୀରରୁ ରକ୍ତ ଯଦି ପ୍ରବାହିତ ନ ହୁଏ, ତାହେଲେ ମନୁଷ୍ୟ ମୃତ୍ୟୁବରଣ କରିଥାଏ। ତେବେ ଯୀଶୁଙ୍କୁ ଯେତେବେଳେ ବିନ୍ଧା ଯାଉଅଛି, ପ୍ରଥମେ ରକ୍ତ ବାହାରୁଅଛି, ତାପରେ ଜଳ ବାହାରୁଅଛି। ଦୁଇଟା ମିଳିମିଶି ସେମାନେ ବାହାରୁ ନାହାନ୍ତି। ଓ ବୋଲି ଲେଖାଯାଇଅଛି, ତାର ଅର୍ଥ ଦୁଇଟା ଅଲଗା ଅଲଗା ବିଷୟ ବାହାରିବା ବିଷୟଠାରେ ଆମମାନେ ଦେଖିବାକୁ ପାରୁଅଛୁ। ତାର କାରଣ କ'ଣ ଅଟେ? ଆମମାନେ ରକ୍ତ ବିଷୟରେ ଆଜି ଆଲୋଚନା କରିବା ନାହିଁ, କିନ୍ତୁ ଆମମାନେ ଯୀଶୁଙ୍କର ଶରୀର ମଧ୍ୟରୁ ନିର୍ଗତ ହୋଇଥିବା ସେ ଜଳ ବିଷୟରେ ଆମମାନେ ଆଲୋଚନା କରିବା। ଏହା କ'ଣ, କାହାର ନିଦର୍ଶନ ଅଟେ? ଏଇ ଦୁଇଟି ବିଷୟ ଯାହା ବାହାରି ଅଛି, ରକ୍ତ ଏବଂ ଜଳ, ଏଇ ଦୁଇଟି ବିଷୟ ଆମମାନେ ଜାଣୁଅଛୁ ତାହା ପରିତ୍ରାଣ ଏବଂ ପବିତ୍ରୀକୃତ ବିଷୟକୁ ତାହାର ନିଦର୍ଶନ ଅଟେ। ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନେ ପରିଷ୍କୃତ ହେଇଅଛୁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନେ ସବୁକିଛି ପାଇଅଛୁ। ଜଳ ଦ୍ୱାରା ଆମମାନେ ପରିଷ୍କୃତ ହେଇଅଛୁ। ସେ ଆମମାନେ ପରିଷ୍କୃତ ହେବାର ନିଦର୍ଶନ ଅନୁସାରେ ପ୍ରଭୁ ଯୀଶୁଙ୍କର ଶରୀର ମଧ୍ୟରୁ ଏଇ ଜଳ ବାହାରୁଅଛି। ଆମମାନେ ଜାଗତିକ ଜଳ ବିଷୟରେ ଆମମାନେ ସମସ୍ତେ ଜାଣିଅଛୁ ଯେ ଜଳ ଜଗତରେ ବଞ୍ଚିବା ନିମନ୍ତେ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଜଳ ବିନା କେହି ମଧ୍ୟ କେବେ ବଞ୍ଚିପାରେ ନାହିଁ। ଜଳ ବିନା ମନୁଷ୍ୟ ମଧ୍ୟ କିଛି କରିପାରେ ନାହିଁ ଏବଂ ସାଂସାରିକ ଭାଷାରେ କୁହାଗଲେ ଜଳ ହିଁ ଜୀବନ ବୋଲି କୁହାଯାଇଅଛି। ଜଳ ପରିଷ୍କାର କରେ ବିଭିନ୍ନ ବିଷୟକୁ, ମନୁଷ୍ୟକୁ ମଧ୍ୟ ଜଳ, ମନୁଷ୍ୟର ବାହ୍ୟିକ ବିଷୟକୁ ମଧ୍ୟ ଜଳ ପରିଷ୍କାର କରେ ଏବଂ ଆମମାନଙ୍କର ବସ୍ତ୍ର, ଆମମାନଙ୍କର ପ୍ରତିଟି ଜିନିଷକୁ ମଧ୍ୟ ଜଳ ହିଁ ପରିଷ୍କାର କରେ। ଜଳ କିଛି ବିଷୟକୁ ସତେଜ କରେ, ଜଳ କିଛି ବିଷୟକୁ ସୁରକ୍ଷା କରେ, ଜଳ କିଛି ବିଷୟକୁ କୋମଳ କରେ, ଜଳ କିଛି ବିଷୟର ବୃଦ୍ଧି ସାଧନ କରିଥାଏ। ଜଳ ଆମମାନଙ୍କୁ ସନ୍ତୁଷ୍ଟ ମଧ୍ୟ ପ୍ରଦାନ କରିଥାଏ, ଜଳ ମଧ୍ୟ ପରିତୃପ୍ତ ମଧ୍ୟ କରିଥାଏ। କିଛି କିଛି ଜଳ ମଧ୍ୟ ବାଇବଲ ଅନୁସାରେ କିଛି ଜଳ ମନୁଷ୍ୟକୁ ପବିତ୍ର ମଧ୍ୟ କରିଥାଏ ଏବଂ ତା ସହିତ ଜଳ ଆମମାନେ ଆହାର ପାଇବା ପାଇଁ ମଧ୍ୟ ଜଳ ସାହାଯ୍ୟ କରିଥାଏ ଏବଂ ଜଳ ମଧ୍ୟ ବେଳେବେଳେ ଜୀବନ ରକ୍ଷା ମଧ୍ୟ କରିଥାଏ। ମୃତ୍ୟୁ ସମୟରେ ଜଳ ଦେଲେ ଆଉ ଥରେ ଜୀବନ ଫେରି ଆସିବା ବିଷୟ ଆମମାନେ ଜାଣିଥାଉ। ତେବେ ଏହା ତ ଜାଗତିକ ଜଳ, ଏ ସମସ୍ତ ବିଷୟ ସାଂସାରିକ ଜଳ ବିଷୟରେ କୁହାଯାଇଅଛି। କିନ୍ତୁ ଏଠାରେ ଯୀଶୁଙ୍କ ଶରୀର ମଧ୍ୟରୁ ଯେଉଁ ଜଳ ନିର୍ଗତ ହେଉଅଛି, ତାଙ୍କର ମୃତ ଶରୀର ମଧ୍ୟରୁ, ସେଇ ଜଳକେ ଏ ସାଂସାରିକ ଜଳ ପରି, ସେଇ ଜଳକେ ସାଂସାରିକ ଜଳର ନିଦର୍ଶନ ଅଟେ ନୁହେଁ। ଯଦି ଜୀବିତ ମନୁଷ୍ୟକୁ ମଧ୍ୟ ବିନ୍ଧାଯାଏ, ତେବେ କେବଳ ରକ୍ତ ବାହାରିବ, ଜଳ ବାହାରିବ ନାହିଁ। ଆଉ ଯୀଶୁ ତା ପୂର୍ବରୁ ଯେଉଁ କଷ୍ଟ ଯନ୍ତ୍ରଣା ପାଇଅଛନ୍ତି, ସେ ରାତ୍ରି ସାରା କେତେବେଳେ ପିଲା ରାତ୍ରି ସାରା ମହାଯାଜକଙ୍କ ନିକଟକୁ, ଯାଜକଙ୍କ ନିକଟକୁ, ପୁଣି ଆଉ ତାପରେ ହେରୋଦଙ୍କ ନିକଟକୁ, ତାପରେ ସକାଳୁ ପିଲାତଙ୍କ ନିକଟକୁ, ଆଉ ଥରେ ହେରୋଦଙ୍କ ନିକଟକୁ, ଆଉ ଥରେ ପିଲାତଙ୍କ ନିକଟକୁ, କେତେ ଥର ସେ ଏ ପ୍ରକାର ସେ ପରେ ହେଇଛନ୍ତି। ତାପରେ ତାଙ୍କୁ କଷ୍ଟ ଦିଆଯାଇଛି, ତାଙ୍କୁ ଚାପୁଡ଼ା ମରାଯାଇଛି, ତାଙ୍କ ଉପରେ ଛେପ ପକାଯାଇଛି, ତାଙ୍କୁ ନିନ୍ଦା କରାଯାଇଅଛି, ତାଙ୍କ ମୁହଁରେ କଳାକନା ବାନ୍ଧି ଦିଆଯାଇଛି, ତାଙ୍କୁ ପରିହାସ କରାଯାଇଅଛି। ସେ ସମୟରେ କେହି ମଧ୍ୟ ତାଙ୍କୁ ଜଳ ଦେଇନାହାନ୍ତି। ତେବେ ଏ ଜଳ ବାହାରିଲା କେଉଁଠୁ? ମନୁଷ୍ୟର ଶରୀର ମଧ୍ୟରେ ଯଦି ମୁଁ ଜଳ ପାନ କରିବି, ତାହେଲେ ଅନ୍ତତଃ 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ସେ ଜଳ ଶରୀର ମଧ୍ୟରେ, ପାକସ୍ଥଳୀ ମଧ୍ୟରେ ରହିବ, କିନ୍ତୁ କକ୍ଷ ଦେଶରୁ ନୁହେଁ। ଏହା ଗୋଟିଏ କକ୍ଷ ଦେଶରୁ ଜଳ ଝରିବା, ଜଳ ନିର୍ଗତ ହେବା ବା ନିଶ୍ଚିତ ଭାବରେ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ୟା ପଛରେ ମଧ୍ୟ ଗଭୀର ଅର୍ଥ ରହିଅଛି। ଏହା ଏ ପ୍ରକାର ଯେଉଁ ଯେଉଁ ଜଳର କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରୁ, ଏଇ ଜଳ ସେ କାର୍ଯ୍ୟ ନୁହେଁ। ମନୁଷ୍ୟମାନଙ୍କ ହୃଦୟ, ମନ, ପ୍ରାଣ, ଆତ୍ମାକୁ ଶୁଚି କରିବାର, ଶୁଚି କରାଯାଇଅଛି। ଏହାର ନିଦର୍ଶନ ସ୍ୱରୂପେ ସେ ଜଳ ନିର୍ଗତ ହୋଇଅଛି। କାରଣ ଜାଗତିକ ଜଳ ମନୁଷ୍ୟର ମନକୁ କେବେ ମଧ୍ୟ ଶୁଚି କରିପାରେ ନାହିଁ। ଜାଗତିକ ଜଳ, ସାଂସାରିକ ଜଳ, ଯେଉଁ ଜଳ ଆମେ ପାନ କରୁଅଛୁ, ବୋରୱେଲରୁ ହେଉ, ଟ୍ୟୁବୱେଲରେ ହେଉ କିମ୍ବା କୂଅରୁ ହେଉ, ଯେଉଁ ଜଳ ଆମେ ପାନ କରୁଅଛୁ, ତାହା ମନୁଷ୍ୟର ବାହ୍ୟିକ ଏଇ ଚମଡ଼ାକୁ ସେ ପରିଷ୍କାର କରିପାରେ, କିନ୍ତୁ ହୃଦୟକୁ ନୁହେଁ, ମନକୁ ନୁହେଁ, ପ୍ରାଣକୁ ନୁହେଁ, ଆତ୍ମାକୁ ନୁହେଁ। କିନ୍ତୁ ଏଇ ଯେଉଁ ଜଳର ନିଦର୍ଶନ, ତାହା ଏକ ଭିନ୍ନ ପ୍ରକାର ଅଟେ। ତାହା ମନୁଷ୍ୟର ଆଭ୍ୟନ୍ତରୀଣ ବିଷୟକୁ ତାହା ପରିଷ୍କାର କରେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛନ୍ତି। ଏହା ତାହାର ନିଦର୍ଶନ ଅଟେ, ଏହା ତାହାର ନିଦର୍ଶନ ଅଟେ। ଅର୍ଥାତ୍ ରକ୍ତ ଦ୍ୱାରା ମନୁଷ୍ୟମାନେ ପରିତ୍ରାଣ ପ୍ରାପ୍ତ ହେଇଅଛନ୍ତି ସେ ରକ୍ତ ଝରେଇବା ଦ୍ୱାରା।
ଏବଂ ତାଙ୍କର ଜଳ ଦ୍ୱାରା ମନୁଷ୍ୟମାନଙ୍କର ଆଭ୍ୟନ୍ତରୀଣ ପୁରୁଷ ଶୁଚି ହେଇପାରିଅଛି। ଏହା ତାହାର ନିଦର୍ଶନ ଅଟେ। ତେବେ ମୋ ନିମନ୍ତେ ତ ଯୀଶୁ ମୃତ୍ୟୁବରଣ କଲେ, ଆମ ପ୍ରତ୍ୟେକଙ୍କ ନିମନ୍ତେ ଯୀଶୁ ମୃତ୍ୟୁବରଣ କଲେ, ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ କଷ୍ଟ ସହ୍ୟ କଲେ ଏବଂ ଆମମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ତା ସହିତ ପବିତ୍ରୀକୃତ ହେଉ, ସେଥିପାଇଁ ତାଙ୍କର ମୃତ ଶରୀର ମଧ୍ୟରୁ ମଧ୍ୟ ସେ ରକ୍ତ ଏବଂ ଜଳ ସେ ଝରୁଥିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଯେଉଁ ଉଦ୍ଦେଶ୍ୟରେ ତାହା ଝରେଇ ଦିଆଯାଇଅଛି, ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କଲେ ଆମମାନେ ଜାଣିପାରୁଅଛୁ କି ତାହା ଉଦ୍ଦେଶ୍ୟ ସଫଳ ହେଇଅଛି ବୋଲି। ତାହା ବିବେଚନା କରିବାର ସମୟ ଅଟେ ଯେ ଯୀଶୁ ସେ ମୃତ ଶରୀର ମଧ୍ୟରୁ ଯେଉଁ ରକ୍ତ ଏବଂ ଜଳ ଝରେଇ ଦେଲେ, କ'ଣ ପାଇଁ? ଯେପରି ଆମମାନେ ପରିତ୍ରାଣ ପ୍ରାପ୍ତ ହେଉ। ରକ୍ତର ନିଦର୍ଶନ ତାହା ଥିଲା। ଯେପରି ଆମମାନେ ପବିତ୍ରୀକୃତ ହେଉ, ଅପବିତ୍ରତା ଠାରୁ ଆମମାନେ ଦୂରେଇ ଯାଉ, କୌଣସି ଅପବିତ୍ରତା ଅଶୁଚି ବିଷୟ ଆମମାନଙ୍କୁ ସ୍ପର୍ଶ ନ କରେ, ଏହା ତାହାର ନିଦର୍ଶନ ଅଟେ, ସେଇ ଜଳର ନିଦର୍ଶନ ଅଟେ। ଏବଂ ସେଇ ଜଳର ପୁଣି ଆଉ କିଛି ନିଦର୍ଶନ ମଧ୍ୟ ରହିଅଛି। ଯେତେବେଳେ ପ୍ରଭୁ ଯୀଶୁ ଶମିରୋଣ ମଧ୍ୟ ଦେଇ ସେ ଜିରୁସାଲାମକୁ ଯାଉଅଛନ୍ତି, ଆଉ ତାଙ୍କୁ କ୍ଷୁଧା ଲାଗିବାରୁ ଶିଷ୍ୟମାନେ ଯାଇଅଛନ୍ତି କୁଆଡ଼େ? ବଜାର ମଧ୍ୟକୁ କିଛି ଆହାର ଆଣିବା ପାଇଁ ଯାଇଅଛନ୍ତି। ଆଉ ସେଇ ସମୟରେ ଜଣେ ଶମିରୋଣିଆ ସ୍ତ୍ରୀ ସେ ଜଳ ନେବା ପାଇଁ ଗ୍ରାମର ବାହାରକୁ କୂପ ମଧ୍ୟକୁ ଆସିଅଛନ୍ତି। କାହାର କୂପ ଥିଲା ତାହା? ଯାକୁବଙ୍କର କୂପ ଥିଲା, ଆପଣମାନେ ସବୁ ଜାଣିଛନ୍ତି। ସେ ଯାକୁବଙ୍କର କୂପ ନିକଟକୁ ଆସିଅଛନ୍ତି ଆଉ ଯୀଶୁ ଯାଇ ତାଙ୍କୁ ଜଳ ମାଗୁଅଛନ୍ତି। ଆଉ ସେ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇ କହୁଅଛନ୍ତି, ଆପଣ ଜଣେ ଯିହୁଦୀୟ ହେଇ ଶମିରୋଣୀୟ ଲୋକ, ଶମିରୋଣିଆ ସ୍ତ୍ରୀ ଠାରୁ କି ପ୍ରକାର ଜଳ ମାଗୁଅଛନ୍ତି? କାରଣ ଶମିରୋଣିଆ ମାନେ ତ ମାନଙ୍କୁ ଯିହୁଦୀୟ ଲୋକମାନେ ଘୃଣା କରନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ହାବଭାବ ନଥାଏ। କିନ୍ତୁ ଯୀଶୁ ତାଙ୍କୁ ସେ ସ୍ଥାନରେ କହିଲେ, ଯୋହନ ପୁସ୍ତକ ତାର 4 ଅଧ୍ୟାୟ, ଯୋହନ ପୁସ୍ତକ 4 ଅଧ୍ୟାୟ 13 ପଦ ଏବଂ 14 ପଦ, ଯୀଶୁ ତାଙ୍କୁ କହିଲେ, ଯିଏ ତୁମ ସହିତ କଥାବାର୍ତ୍ତା ହେଉଅଛନ୍ତି ତାଙ୍କୁ ତୁମେ ଚିହ୍ନିଥାନ୍ତ, ତାହେଲେ ତୁମେ ତାଙ୍କୁ ଅନନ୍ତ ଜୀବନର ଜଳ ମାଗିଥାନ୍ତ, ଯାହା ପାନ କଲେ କେହି କେବେ ତୃଷା ହେବ ନାହିଁ। ଯାହା ପାନ କଲେ କେହି କେବେ ତୃଷା ହେବ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ତୃଷା ନିବାରଣ ଜଳ ଯୀଶୁଙ୍କ ନିକଟରେ ରହିଅଛି। ଏହା କ'ଣ ଅଟେ? ଏହା ଆଶୀର୍ବାଦର ନିଦର୍ଶନ ଅଟେ। ଏହା ଆଶୀର୍ବାଦର ନିଦର୍ଶନ ଅଟେ। ସେ କେବେ ଅତୃପ୍ତ ହେବ ନାହିଁ। ଆତ୍ମିକ ଜୀବନରେ ସେ ସବୁବେଳେ ପରିତୃପ୍ତ ହେଇ ରହିଥିବ। ଏଇ ଜଳ ଯୀଶୁଙ୍କ ନିକଟରେ ରହିଅଛି। ଜଗତର ଆଉ କୌଣସି ଲୋକ ପାଖରେ ଜଳ ନାହିଁ। କେଉଁ ଜଳ? ଅନନ୍ତ କାଳ ନିମନ୍ତେ ତୃଷା ନିବାରକ ଜଳ କେବଳ ଯୀଶୁଙ୍କ ନିକଟରେ ରହିଅଛି। ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ଏଇ ଜଳ ପ୍ରଦାନ କରିବେ, ଯାହାକୁ ଜୀବନର ଜଳ ବୋଲି କୁହାଯାଉଅଛି। ଆଉ ଯୀଶୁଙ୍କର ମୃତ ଶରୀର ମଧ୍ୟରୁ ଯେଉଁ ଜଳ ନିର୍ଗତ ହେଲା, ତାହା ସେହି ବିଷୟ ପ୍ରକାଶ କରେ ଯେ ଆଜିଠାରୁ ସେ ଜୀବନ ପ୍ରଦାନ କଲେ, ଆଉ ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେବେ ସେମାନେ ସେ ଜୀବନର ଜଳ ସେମାନେ ପାଇପାରିବେ। କେଉଁମାନେ? ନାମଧାରୀ ଲୋକ ନୁହନ୍ତି। କେଉଁମାନେ? କେବଳ ଦାନ ଦେଇ ସନ୍ତୁଷ୍ଟ ହୋଇଯିବା ଲୋକ ନୁହନ୍ତି। କେଉଁମାନେ? ଯେଉଁମାନେ ମନ, ଆତ୍ମା, ପ୍ରାଣ ସହିତ ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେଇମାନଙ୍କ ନିମନ୍ତେ ସେଇ ଜଳ ନିର୍ଗତ ହୋଇଥିଲା, ଯାହାକି ଜୀବନର ନିର୍ଝର ସ୍ୱରୂପ ଜଳ ଅଟେ। ଆଉ ସେ ଶମିରୋଣିଆ ସ୍ତ୍ରୀକୁ ପ୍ରଭୁ ଯୀଶୁ ତାହା ହିଁ ପ୍ରଦାନ କରୁଅଛନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ସେ ତୃଷିତ ହେବ ନାହିଁ। ଅର୍ଥାତ୍ ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ଜଳ ନିକଟବର୍ତ୍ତୀ ଯେ ହେବ, ଶୈତାନ ତାର କିଛି କରିପାରିବ ନାହିଁ। ସେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବ, ପ୍ରଭୁଙ୍କ ଠାରୁ ସେ ଶୁଚୀକୃତ ହେବ, ପ୍ରଭୁଙ୍କ ଠାରୁ ସେ ପବିତ୍ରୀକୃତ ହେବ। ସେ ଅପବିତ୍ରତାକୁ ସ୍ପର୍ଶ କରିବ ନାହିଁ। ଏହା ତାହାର ନିଦର୍ଶନ ଅଟେ, ଏହା ତାହାର ନିଦର୍ଶନ ଅଟେ। ପୁଣି ଦ୍ୱିତୀୟ ବିଷୟ, ସେଇ ଜଳ ନିର୍ଗତ ହେବାର ବିଷୟ, ସେ ଜଳ ଆରୋଗ୍ୟକାରୀ ଜଳ ଅଟେ। ଅର୍ଥାତ୍ ଆତ୍ମିକ ଅସୁସ୍ଥତା, ଆମେମାନେ ଶାରୀରିକ ଅସୁସ୍ଥତା ବିଷୟରେ ଜାଣିଅଛୁ। ବାଇବଲରେ ଆତ୍ମିକ ଅସୁସ୍ଥତା ବିଷୟରେ ଲେଖାଯାଇଛି, ପ୍ରାଣର ଅସୁସ୍ଥତା ବିଷୟରେ ବାରମ୍ବାର ବାରମ୍ବାର ଲେଖାଯାଇଛି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ବୋଲି ଲେଖାଯାଇଛି। କେଉଁଠି ଲେଖାଯାଇଛି? ଗୀତ ସଂହିତା 23 ଅଧ୍ୟାୟରେ। Very good. ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ଅର୍ଥାତ୍ ପ୍ରାଣର ଅସୁସ୍ଥତା ମଧ୍ୟ ନିଶ୍ଚିତ ଭାବରେ ରହିଅଛି। ତେବେ ପ୍ରାଣର ଅସୁସ୍ଥତା, ଆତ୍ମିକ ଅସୁସ୍ଥତା, ଆତ୍ମାର ଅସୁସ୍ଥତା ନିମନ୍ତେ କେଉଁ ମେଡ଼ିସିନ? ଜାଗତିକ ମେଡ଼ିସିନ ଅଛି? ନାହିଁ, ନାହିଁ। ତାହା ହେଉଛି ସେଇ ଆତ୍ମିକ ଅସୁସ୍ଥତା ବା ପ୍ରାଣର ଅସୁସ୍ଥତାର ସୁସ୍ଥତା ପ୍ରଦାନ କରିବା ପାଇଁ ଜୀବନ୍ତ ନିର୍ଝର ସ୍ୱରୂପ ଜଳ ହିଁ ନିତାନ୍ତ ଆବଶ୍ୟକତା ରହିଅଛି।
କାରଣ ପ୍ରକାଶିତ ପୁସ୍ତକ ପୁରା 22 ଅଧ୍ୟାୟ, ବର୍ତ୍ତମାନ ପଢ଼ିବାର ଆବଶ୍ୟକ ନାହିଁ। ପୁରା 22 ଅଧ୍ୟାୟ ସାରା ଯଦି ଆମେ ପଢ଼ିବା, ଜୀବନର ନିର୍ଝର ସ୍ୱରୂପ ନଦୀ ଗୋଟିଏ ମୁଁ ଦେଖିଲି, ଆଉ ସେଥିରୁ ଅନେକ ଲୋକ ଆରୋଗ୍ୟତା ପାଉଛନ୍ତି। ତାର ଚତୁଃପାର୍ଶ୍ୱରେ, ତାର ଦୁଇ ପାର୍ଶ୍ୱରେ ରହିଥିବା ସେ ବୃକ୍ଷ ସମୂହ ତାହାକି ଆରୋଗ୍ୟ ପ୍ରଦାନକାରୀ ନିର୍ଝର ଅଟେ, ଆରୋଗ୍ୟ ପ୍ରଦାନକାରୀ ନିର୍ଝର। ଆଉ ସେଇ ଜଳର ନିର୍ଝରତା ହେଉଛି ଯୀଶୁଙ୍କର ସେ ଶରୀର ମଧ୍ୟରୁ ଆସିଥିବା ସେଇ ଜଳ ଅଟେ, ଯାହାକି ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହୁଅନ୍ତି ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରିବେ, ସେମାନଙ୍କର ପ୍ରାଣର ଅସୁସ୍ଥତା ଆଉ ହେବ ନାହିଁ। ଏହା ତାଙ୍କର ସେଇ ଜଳ ଝରେଇବାର କାରଣ ଏହା ଥିଲା ଯେ ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେଉଛନ୍ତି ସେମାନଙ୍କର ଜଗତ ମଧ୍ୟରେ ଅଛୁ ତା ଶାରୀରିକ ଅସୁସ୍ଥତା ରହିଥିବ। ଏ ପ୍ରକାର ଜଣେ ବ୍ୟକ୍ତି ନାହିଁ ଯାହା ଶରୀରରେ ଅସୁସ୍ଥତା ନାହିଁ। ପ୍ରତ୍ୟେକଙ୍କ ଶରୀର ଅସୁସ୍ଥତା ରହିଅଛି, କିନ୍ତୁ ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେବେ ସେମାନଙ୍କର ପ୍ରାଣର ଅସୁସ୍ଥତା କିମ୍ବା ଆତ୍ମାର ଅସୁସ୍ଥତା ସେମାନଙ୍କର କେବେ ମଧ୍ୟ ଆସିବ ନାହିଁ, କେବେ ବି ଆସିବ ନାହିଁ। ଯୀଶୁଙ୍କର ସେ ମୃତ ଶରୀର ମଧ୍ୟରୁ ଜଳ ଝରାଇ ଦିଆଯାଇଅଛି। ତାର କାରଣ ଯିହିଜିକଲ ପୁସ୍ତକ ପଢ଼ିବା, ମାନେ ଏଇଟା ଯିହିଜିକଲ ପୁସ୍ତକ ତାର 36 ଅଧ୍ୟାୟ, 36 ଅଧ୍ୟାୟ 25 ପଦ। Ezekiel chapter 36 verse 25। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ
ଶୁଚି ଜଳ ସିଞ୍ଚିବା।
କି ଜଳ? ଶୁଚି ଜଳ ଛିଞ୍ଚିବା। ଏହା ବହୁତ ବର୍ଷ ପୂର୍ବରୁ ଯିହିଜିକଲଙ୍କ ସମୟରେ ଯିହିଜିକଲଙ୍କ ମୁଖ ଦ୍ୱାରା ଏହି ଭବିଷ୍ୟତ ବାକ୍ୟ ପ୍ରଚାର କରାଯାଇଅଛି ଯେ ଆମ୍ଭେ ତୁମ୍ଭମାନଙ୍କର ଉପରେ ଶୁଚି ଜଳ ଛିଞ୍ଚିବା। ଜଗତର କୌଣସି ଜଳ ଶୁଚି ଜଳ ନୁହେଁ। ଜଗତର ଏଇ କୂଅରୁ ଆସୁଥିବା କିମ୍ବା ଟ୍ୟୁବୱେଲରୁ ଆସୁଥିବା କିମ୍ବା ବୋରୱେଲରୁ ଆସୁଥିବା ଜଳ ଶୁଚି ଜଳ ନୁହେଁ। ତାହା ଅଳ୍ପ କ୍ଷଣ ପାଇଁ ତୃଷା ନିବାରକ ଜଳ ହେଇପାରେ। କିନ୍ତୁ ବାକ୍ୟରେ ଉଲ୍ଲେଖ କରାଯାଇଅଛି, ଅନେକ ବର୍ଷ ପୂର୍ବରୁ ଭବିଷ୍ୟତ ବାକ୍ୟ ପ୍ରଚାର କରାଯାଇଅଛି, ଯେଉଁମାନେ ମନ ପରିବର୍ତ୍ତନ କରି ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ମନ ଆତ୍ମା ପ୍ରାଣ ଧରି ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ କୁହାଯାଇଅଛି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା। ଏ ପ୍ରକାର ଗୋଟିଏ ଜଳ ଛିଞ୍ଚିବା, ଶୁଚି ଜଳ ଛିଞ୍ଚିବା, ତେବେ କ'ଣ ହେବ?
ତହିଁରେ ତୁମ୍ଭେମାନେ ଶୁଚି।
ତହିଁରେ ତୁମମାନେ ଶୁଚି ହେବ। ଏ ଜାଗତିକ କୂଅର ଜଳ, ଟ୍ୟୁବୱେଲ୍ ଜଳ, ବୋରୱେଲର ଜଳ, ଏ ଜଳ ସବୁ ଛିଞ୍ଚିଲେ କେହି ଶୁଚି ହେବେ? ତାର ଆର ଦିନ ଆଉଥରେ ମଇଳା ହେଇଯିବେ। ତା ଆଉଥରେ ତାର ଦିନ ଆଉଥରେ ଝାଳ ସେମାନଙ୍କର ବାହାରିବ, ଦେହ ଗନ୍ଧେଇବ, ମଇଳା ହେଇଯିବ ସେମାନଙ୍କର। କିନ୍ତୁ ଶୁଚି ଜଳ, ଆଉ ସେ ଶୁଚି ଜଳ ପାଇଲେ କ'ଣ ହେବ? ତା ଟିକେ ତଳକୁ 26 ପଦଟା।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା।
ଯେତେବେଳେ ଶୁଚି ଜଳ ଆମମାନଙ୍କ ପାଇଁ ନିର୍ଗତ ହେବ, ଆମମାନଙ୍କ ଉପରେ ସିଞ୍ଚା ଯିବ ଶୁଚି ଜଳ, ସେତେବେଳେ ଯାଇ ଆମମାନେ ଗୋଟିଏ ନୂତନ ହୃଦୟ ପ୍ରାପ୍ତ ହେବା।
ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ
ନୂତନ ଆତ୍ମା ପ୍ରାପ୍ତ ହେଇପାରିବା। ଏ ନୂତନ ଆତ୍ମା, ନୂତନ ହୃଦୟ ପ୍ରାପ୍ତ ଯେପରି ହେଇପାରୁ, ଏଥି ନିମନ୍ତେ ଯୀଶୁଙ୍କର ଶରୀର ମଧ୍ୟରୁ ସେଇ ଜଳ ନିର୍ଗତ ହେଇଥିଲା। ତାହା କେଉଁ ଜଳ? ତାହା କେଉଁ ଜଳର ନିଦର୍ଶନ ତାହା? ଏ ଯିହିଜିକଲ ପୁସ୍ତକ ଅନୁସାରେ ଶୁଚି ଜଳର ତାହା ନିଦର୍ଶନ ଅଟେ, ଯଦ୍ୱାରା ମନୁଷ୍ୟମାନେ ଶୁଚି ହେବେ। ଯେଉଁମାନେ ମନୁଷ୍ୟମାନେ ନାହିଁ, ଆମ୍ଭେମାନେ ବୋଲି କହିପାରିବା, ଯଦ୍ୱାରା ଆମ୍ଭେମାନେ ଶୁଚି ହେଇପାରିବା। ସେଥିପାଇଁ ପ୍ରଭୁ ଯୀଶୁଙ୍କର ସେ ନିର୍ଦାଗ ନିଷ୍କଳଙ୍କ ଶରୀର ମଧ୍ୟରୁ ସେ ଶୁଚି ଜଳ ନିର୍ଗତ ହେଇଅଛି। ଆଉ 2000 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ ଶୁଚି ହେଉଛୁ, ଅଶୁଚି ହେଇଯାଉଛୁ, ଶୁଚି ହେଉଛୁ, ଅଶୁଚି ହେଉଛୁ। ଏବେ ଯୀଶୁଙ୍କର ସେଇ ଜଳ ନିର୍ଗତ ହେବାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆମମାନେ କିଛି କିଛି ବୁଝି ସାରିଅଛୁ, କିଛି କିଛି ବିଷୟ ଆମମାନେ ବୁଝି ସାରିଅଛୁ। ଯୀଶୁଙ୍କର ମୃତ ଶରୀର ମଧ୍ୟରୁ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାରି ଆସିଲା। ସେ ରକ୍ତ ତ ପାପ କ୍ଷମାର ନିଦର୍ଶନ ଅଟେ, ଆଉ ଜଳ ପବିତ୍ରତା ଆଉ ଶୁଚି ଜଳ ଅଟେ, ଆଉ ଶୁଚିକରଣର ନିଦର୍ଶନ ଅଟେ। ଆଉ ଏଇ ଜଳ ପ୍ରକାଶ କରେ ଯୀଶୁଙ୍କ ମୃତ୍ୟୁରେ ଆମମାନେ ଜୀବନ ପାଇଅଛୁ। ପ୍ରକୃତରେ ଏଇ ଜଳ ପ୍ରକାଶ କରେ ଯେ ଆମମାନେ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ବା ତାଙ୍କର ଶରୀର ମଧ୍ୟରୁ ଜଳ ନିର୍ଗତ ହେବା ଦ୍ୱାରା ଆମମାନେ ଜୀବନ ପାଇଅଛୁ। ବର୍ତ୍ତମାନ ନିଜକୁ ଦେଖୁ, ପ୍ରକୃତରେ ମୁଁ ଜୀବନ ପାଇଅଛି କି? ଏଇ ଜୀବନ ନୁହେଁ। କେଉଁ ଜୀବନ ତାହା? ଅନନ୍ତ ଜୀବନର ଅଧିକାରୀ। ସେଥିପାଇଁ ମୁଁ ଯୋଗ୍ୟ। ମାନେ ଆମମାନଙ୍କର ନିଜର ଚରିତ୍ରକୁ, ନିଜର ଆତ୍ମିକ ଜୀବନକୁ, ନିଜର ଖ୍ରୀଷ୍ଟୀୟ ଜୀବନର ଉଦ୍ଦୀପନାକୁ ଯଦି ଆମମାନେ ନିରୀକ୍ଷଣ କରିବା, ତାହେଲେ ଆମମାନେ ଜାଣିପାରିବା ଯେ ଆମମାନେ ସେ ଜଳ ପାଇଅଛୁ କି। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 22 ପଦ ଟିକେ ପଢ଼ୁ ଆମମାନେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 22 ପଦ।
तो आओ, हम सच्चे मन और पूरे विश्वास के साथ।
ତ आओ, सच्चे मन और पूरे विश्वास के साथ,
और विवेक का दोष दूर करने के
विवेक का दोष दूर करने के लिए,
हृदय पर छिड़काव लेकर,
हृदय पर छिड़काव लेकर,
और देह को शुद्ध जल से धुलवाकर,
देह को क्या करके? शुद्ध जल से धुलवा कर। जो शुद्ध जल यहां पर लिखा गया, हाँ, परमेश्वर
परमेश्वर के समीप जाए।
परमेश्वर के समीप जाए। परमेश्वर के समीप जाने के लिए, परमेश्वर के निकट जाने के लिए, परमेश्वर के सामने जाने के लिए, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଏଇ ନିର୍ମଳ ଜଳ, ଏଇ ଶୁଦ୍ଧ ଜଳ ବୋଲି ଯାହା ଲେଖାଯାଉଛି, ଏଇ ନିର୍ମଳ ଜଳରେ ନିଜକୁ ଧୌତ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଯୀଶୁ ମୃତ୍ୟୁବରଣ କଲେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଦ୍ୱାର ସେଦିନ ଉନ୍ମୁକ୍ତ ହେଲା। ଆଉ ତାହାର ନିଦର୍ଶନ ଅନୁସାରେ ତାର ଯୋଗ୍ୟତା ପ୍ରାପ୍ତ ହେବା ପାଇଁ ସେ ମୃତ ଶରୀର ମଧ୍ୟରୁ ଏ ନିର୍ମଳ ଜଳ ବା ଏ ଶୁଚି ଜଳ ସେଦିନ ନିର୍ଗତ ହେଇଥିଲା। ଆଜି ଆମମାନେ ସେଇ ଶୁଚି ଜଳକୁ ବ୍ୟବହାର କରୁଅଛୁ କି? ମାନେ ସେଇ ଶୁଚି ଜଳରେ ଆମମାନେ ନିର୍ଗତ, ମାନେ ଆମମାନେ ପରିଷ୍କୃତ ହେଇପାରୁଅଛୁ କି? ଆଉ ଏଇ ଜଳ ବିଷୟରେ ପ୍ରଭୁ ଯୀଶୁ ମଧ୍ୟ କହିଅଛନ୍ତି। ଏଇଟା ମଧ୍ୟ ପଢ଼ିବା ଆମମାନେ ଯୋହନ ପୁସ୍ତକ 7 ଅଧ୍ୟାୟ, ଯୋହନ ପୁସ୍ତକ ତାର 7 ଅଧ୍ୟାୟ 37, 37 ପଦ।
पर्व के अंतिम दिन,
पर्व के अंतिम दिन,
जो मुख्य दिन है, यीशु खड़ा हुआ और पुकार कर कहा,
हाँ, यीशु खड़ा हुआ और पुकार कर कहने लगा। मतलब एक अनाउंसमेंट या एक बुलाहट, अनाउंसमेंट या बुलाहट हम कह सकते हैं। किसी को अगर हम बुलाएंगे, दूर खड़े होकर जो लोग रहते हैं उनको अगर हम बुलाएंगे तो धीरे धीरे बुलाएंगे नहीं ना, हम कैसे बुलाएंगे उनको? पुकार कर बुलाएंगे। वैसे ही जो लोग परमेश्वर से दूर है, जो लोग परमेश्वर से दूर है, उनको समीप लाने के लिए प्रभु यीशु मसीह खड़े हो गए और पुकार कर कहने लगे, क्योंकि और समय नहीं है। पर्व के अंतिम दिन, पर्व के बाद लोग चले जाएंगे, पर्व खत्म होने के बाद लोग चले जाएंगे। तो इसीलिए प्रभु यीशु मसीह ने सही वक्त चुना और पुकार कर लोगों को कहने लगे,
यदि कोई प्यासा हो,
यदि कोई प्यासा हो, अभी तक प्यासापन में है, ଏବେ ପର୍ଯ୍ୟନ୍ତ ଯଦି କେହି ତୃଷିତ ଅବସ୍ଥାରେ ଅଛି, ତାଙ୍କ ନିମନ୍ତେ ତ ଶୁଚି ଜଳ ନିର୍ଗତ ହେଇସାରିଅଛି, ସେମାନଙ୍କ ନିମନ୍ତେ ନିର୍ମଳ ଜଳର ଦ୍ୱାର ଉନ୍ମୁକ୍ତ କରାଯାଇଅଛି, ସେମାନଙ୍କ ନିମନ୍ତେ ଜୀବନର ନିର୍ଝର ସ୍ୱରୂପ ଜଳ ଉନ୍ମୁକ୍ତ କରାଯାଇଛି। ତଥାପି ଜଗତର ମୋହ ମାୟାରେ, ଜଗତର ଆମୋଦ ପ୍ରମୋଦରେ, କୂଟ କପଟ, ରାଗ କ୍ରୋଧ, ହିଂସା ଈର୍ଷା, ମୋହ ମାୟାରେ ଯେଉଁମାନେ ଏବେ ପର୍ଯ୍ୟନ୍ତ ତୃଷା ଭାବରେ ରହିଅଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି, यदि कोई प्यासा हो तो मेरे पास आए, ତାପରେ और पिए।
तो मेरे पास आए और पिए।
क्या पिए? जीवन का जल पिए, जो कि मैं बहाने वाला हूं, मैं देने वाला हूं, खून के साथ उसको देने वाला हूं। खून उसकी पाप की क्षमा करेगा और ये जल वो आकर पिएगा, उसको इस्तेमाल करेगा तो वो पापों से मुक्ति पाएगा और साथ ही साथ वो शुद्ध बन जाएगा। इसलिए पर्व के अंतिम दिन प्रभु यीशु मसीह ने पुकार कर लोगों के सामने ये अनाउंसमेंट करने लगे। ସେ ଚିତ୍କାର କରି କହିବାକୁ ଲାଗିଲେ, ଯଦି କେହି ତୃଷିତ ସେ ମୋ ନିକଟକୁ ଆସୁ। ଆଉ କ'ଣ ପାନ କରୁ? ଜଳ ଲେଖାଯାଇଛି ନା, ପାନ କରୁ। ସେ ମୋ ନିକଟକୁ ଆସୁ ଏବଂ ପାନ କରୁ। ଏଇଟା 39 ପଦ ପର୍ଯ୍ୟନ୍ତ ଅଛି, ଟିକେ ପଢ଼ି ଦିଅନ୍ତୁ ତ।
ଯେ ମୋଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ।
ସେ ଯଦି ମୋ ନିକଟକୁ ଆସିବ, ବିଶ୍ୱାସ କରିବା ଅର୍ଥ ତାଙ୍କ ନିକଟବର୍ତ୍ତୀ ହେବା। ସେ ଯଦି ମୋ ନିକଟକୁ ଆସୁଅଛି, ମୋ ଠାରେ ବିଶ୍ୱାସ କରୁଅଛି, ଅର୍ଥାତ୍ ମୋ ଠାରୁ ନିର୍ଗତ ହୋଇଥିବା ଜଳରେ ସେ ନିଜକୁ ବ୍ୟବହାର କରୁଅଛି, ତାହେଲେ ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାଙ୍କ ନିକଟରୁ ଜୀବନର ଜଳ ନିର୍ଝର ହେଉଥିବ। ତାପରେ
ତାହାଙ୍କଠାରେ ବିଶ୍ୱାସକାରୀମାନେ
ତାହାଙ୍କଠାରେ ବିଶ୍ୱାସକାରୀମାନେ
ଯେଉଁ ଆତ୍ମା ପାଇବାକୁ ଯାଉ
ଯେଉଁ ଆତ୍ମା ପାଇବାକୁ ଯାଉଥିଲେ,
ତାହାଙ୍କ ବିଷୟରେ ସେ ଏହା କହିଲେ।
ତାହାଙ୍କ ବିଷୟରେ ସେ ଏହା କହିଲେ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶରୀର ମଧ୍ୟରୁ ନିର୍ଝର ହୋଇଥିବା ଜଳ କାହାର ନିଦର୍ଶନ ଅଟେ? ଆମମାନେ ଶୁଚି ଜଳ ବୋଲି ନିଦର୍ଶନ ଦେଖିଲୁ, ଆମମାନେ ଜୀବନର ଝର ବୋଲି ନିଦର୍ଶନ ଦେଖିଲୁ, ଏବଂ ଏଇ ପଦ ଅନୁସାରେ ତାହା ଆତ୍ମାଙ୍କର ମଧ୍ୟ ନିଦର୍ଶନ ଅଟେ। ହାଲେଲୁୟା। ଯୀଶୁଙ୍କର ଶରୀର ମଧ୍ୟରୁ ଯେଉଁ ଜଳ ନିର୍ଗତ ହେଲା, ତା ଆତ୍ମାଙ୍କର ନିଦର୍ଶନ ମଧ୍ୟ। ଆଉ ବହୁତ ବର୍ଷ ପୂର୍ବରେ ଏହା କୁହାଯାଇଅଛି। କେଉଁ ଜାଗାରେ? ଜୋଏଲ ଭବିଷ୍ୟତ ବକ୍ତା ପୁସ୍ତକ, ଜୋଏଲ ଭବିଷ୍ୟତ ବକ୍ତା ପୁସ୍ତକ ତାର 2 ଅଧ୍ୟାୟ 28 ପଦ, 28 ପଦରୁ 30 ପଦ ପର୍ଯ୍ୟନ୍ତ।
ଲେଖାଯାଇଅଛି, ଆମ୍ଭେ ତୁମମାନଙ୍କ ଉପରେ ଆପଣା ଆତ୍ମା ଢାଳିବା। ଆତ୍ମା କଠିନ ବିଷୟ ନା ତରଳ ବିଷୟ ନା ଗ୍ୟାସୀୟ ବିଷୟ? ଢାଳିବା ବୋଲି କୁହାଯାଇଅଛି। କ'ଣ ତାହା ଅଟେ? ଢାଳିବା ବୋଲି ଲେଖାଯାଇଅଛି ନା? ତେବେ ଗୋଟେ ଆତ୍ମା ତାହା ଗ୍ୟାସୀୟ ବିଷୟ ନା ବାଷ୍ପୀୟ ବିଷୟ ନା ତାହା କଠିନ ବିଷୟ ନା ତାହା ତରଳ ପଦାର୍ଥ? ମାନେ ତାକୁ ସେଇ ଜଳ ସହିତ ତୁଳନା କରାଯାଇଅଛି। ସେଥିପାଇଁ ଆପଣ ଆତ୍ମା ଢାଳିବା ବୋଲି ସେ ଉଲ୍ଲେଖ କରୁଅଛନ୍ତି। ଏହା କାହାର ନିଦର୍ଶନ? ଏଠାରେ ଯୀଶୁ ଯୋହନ ପୁସ୍ତକ ତାର 7ର 37 39 ପଦ ପର୍ଯ୍ୟନ୍ତ ଆପଣ ଆତ୍ମା ଦେବା, ସେମାନେ ଆତ୍ମା ପ୍ରାପ୍ତ ହେବେ ବୋଲି କୁହାଯାଇଅଛି। ତାର ଅର୍ଥ ଯୀଶୁଙ୍କର ଶରୀର ମଧ୍ୟରୁ ଯେଉଁ ଜଳ ନିର୍ଗତ ହୋଇଥିଲା, ତାହା ସେଇ ଆତ୍ମାର ନିଦର୍ଶନ ଅଟେ। ସେ ଢାଳୁଅଛନ୍ତି, ସେ ଢାଳୁଅଛନ୍ତି। ଏଇ ବିଷୟ ସବୁ ୟାର ନିଦର୍ଶନ। ପୁରାତନ ନିୟମରେ ମଧ୍ୟ କିଛି କିଛି ବିଷୟ ରହିଅଛି। କାରଣ ଏବ୍ରୀ ପୁସ୍ତକ ଅନୁସାରେ, ପଢ଼ିବାର ଆବଶ୍ୟକତା ନାହିଁ, ଏବ୍ରୀ ପୁସ୍ତକ ଅନୁସାରେ ପୁରାତନ ନିୟମ ନୂତନ ନିୟମର କ'ଣ ଅଟେ? ଛାୟା ଅଟେ। ତାହା ଛାୟା ସଦୃଶ୍ୟ ଅଟେ, ଆଉ ତାର ଅରିଜିନାଲ ବିଷୟ ନୂତନ ନିୟମରେ ରହିଛି। ତାହା ମଧ୍ୟ ପରମେଶ୍ୱରଙ୍କର ବାକ୍ୟ। ପୁରାତନ ନିୟମ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ, କିନ୍ତୁ ହଜାର ହଜାର ବର୍ଷ ପରେ ଏ ପ୍ରକାର ଘଟଣା ଘଟିବ ବୋଲି ତାହାର ଛାୟା ଗୋଟିଏ ପୁରାତନ ନିୟମରେ ଦେଖେଇ ଦିଆଯାଇଅଛି। ଆଉ ଯେତେବେଳେ ପରମେଶ୍ୱରଙ୍କର ମନୋନୀତ ଲୋକମାନେ ସେମାନେ ମିଶର ଦେଶରୁ ବାହାରି ଆସୁଅଛନ୍ତି, ମିଶର ଦେଶରୁ ଯେତେବେଳେ ବାହାରି ଆସୁଅଛନ୍ତି, ପରମେଶ୍ୱର ସେମାନଙ୍କୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ପ୍ରଦାନ କରୁଅଛନ୍ତି। ଆଉ ସେ ବ୍ୟବସ୍ଥା ମଧ୍ୟରେ ଗୋଟିଏ ଶୁଚିକରଣ ବ୍ୟବସ୍ଥା ମଧ୍ୟ ଗୋଟିଏ ରହିଥିଲା, ଗୋଟିଏ ଶୁଚିକରଣ ବ୍ୟବସ୍ଥା ମଧ୍ୟ ରହିଥିଲା। ଆଉ ସେ ଶୁଚିକରଣ ବ୍ୟବସ୍ଥାରେ ସାଧାରଣ ବ୍ୟକ୍ତିଙ୍କର ଶୁଚିକରଣ ବ୍ୟବସ୍ଥା, ଲେବୀୟମାନଙ୍କର ଶୁଚିକରଣ ବ୍ୟବସ୍ଥା, ହାରୋଣଙ୍କର ସନ୍ତାନମାନେ ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ ସେମାନଙ୍କର ଶୁଚିକରଣ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ଭିନ୍ନ ଭିନ୍ନ ଭାବରେ ପରମେଶ୍ୱର ପ୍ରଦାନ କରିଥିଲେ। ଟିକେ ପଢ଼ିବା ଗଣନା ପୁସ୍ତକ ତାର 8 ଅଧ୍ୟାୟ, ଗଣନା ପୁସ୍ତକ ତାର 8 ଅଧ୍ୟାୟ 6 ପଦ ଆଉ 7 ପଦ।
इस्राएलियों के मध्य में से
इजरायलियों के मध्य में से
लेवियों को अलग लेकर शुद्ध कर।
लेवियों को अलग लेकर उनको शुद्ध कर। ये परमेश्वर ने मूसा को ये निर्देश दे रहे, इजरायलियों में से जितने भी लेवी वंश के हैं जो कि परमेश्वर के लिए याजक का काम करेंगे, उनको अलग लेकर शुद्ध कर। कैसे शुद्ध करना है?
उन्हें शुद्ध करने के लिए तू ऐसा कर कि पावन करने वाला जल
उसने शुद्ध करने के लिए ऐसा कर पावन करने वाला जल, एक ऐसा जल लेना है जो कि उनको पावन करेगा, ସେମାନଙ୍କୁ ପବିତ୍ର କରିବ, ସେମାନଙ୍କୁ ଶୁଚି କରିବ। एक पावन करने वाला जल लेकर, हाँ,
उन पर छिड़क दे।
उन पर छिड़क दे। ଅର୍ଥାତ୍ ପୁରାତନ ନିୟମରେ ଲେବୀୟମାନଙ୍କର ସେବା କାର୍ଯ୍ୟ ପୂର୍ବରୁ ସେମାନଙ୍କ ସେବା କାର୍ଯ୍ୟ ନିମନ୍ତେ ଯୋଗ୍ୟ କରିବା ପାଇଁ ସେମାନଙ୍କ ପାଇଁ ବାଇବଲରେ କ'ଣ ଲେଖା, ଓଡ଼ିଆ ବାଇବଲରେ କ'ଣ ଲେଖା ଅଛି? ପାପାର୍ଥକ ଜଳ। ହିନ୍ଦୀରେ ଲେଖାଯାଇଛି ପାବନ କରନେ ବାଲା ଜଲ, ପାବନ କରନେ ବାଲା ଜଲ। ଓଡ଼ିଆରେ ଲେଖା ହେଇଛି ପାପାର୍ଥକ ଜଳ, ଅର୍ଥାତ୍ ପାପ ମୋଚନାର୍ଥେ ଜଳ। ସେମାନଙ୍କର ପାପକୁ ଦୂର କରିବା ପାଇଁ ଯେଉଁ ଗୋଟିଏ ଜଳ ପରମେଶ୍ୱର ସେମାନଙ୍କୁ ପ୍ରଦାନ କରିଅଛନ୍ତି, ତାହା ଛାୟା ଥିଲା। ଆଉ ନୂତନ ନିୟମରେ ମନୁଷ୍ୟମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ଗୋଟିଏ ଜଳ ନିର୍ଗତ ହେଲା, ତାହା ଯୀଶୁଙ୍କର ମୃତ ଶରୀର ମଧ୍ୟରୁ। ତାର ଅନେକ ବର୍ଷ ପୂର୍ବରୁ ସେ ନିଦର୍ଶନ ସେଠାରେ ଦିଆଯାଇଥିଲା। ଆଉ ଏଇଟା ବାରମ୍ବାର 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 ମଧ୍ୟ ଏହା ଦିଆଯାଇଅଛି। ଆଉ ଗୋଟିଏ ଜଳ ବିଷୟରେ ଆମେ ଦେଖିବା, ସେଇ ଗଣନା ପୁସ୍ତକ ତାର 19 ଅଧ୍ୟାୟ, ଗଣନା ପୁସ୍ତକ 19 ଅଧ୍ୟାୟ 9 ପଦ ଟିକେ ପଢ଼ି ଦିଅନ୍ତୁ।
ଏଥିଉତ୍ତାରେ କୌଣସି ଶୁଚି ଲୋକ
ଏଥି ଉତ୍ତାରେ କୌଣସି ଶୁଚି ଲୋକ
ସେଇ ଗଭୀର ଭସ୍ମ ସଂଗ୍ରହ କରି
ହଁ, ସେ ଗାଭୀର ଭସ୍ମ ସଂଗ୍ରହ କରି
ଛାଉଣିର ବାହାରେ କୌଣସି ଶୁଚି ସ୍ଥାନରେ ରହିବ।
ଛାଉଣିର ବାହାରେ କୌଣସି ଶୁଚି ସ୍ଥାନରେ ରହିବ।
ପୁଣି ତା ଇସ୍ରାଏଲର ସନ୍ତାନଗଣର ମଣ୍ଡଳୀ ପାଇଁ
ଇସ୍ରାଏଲର ସନ୍ତାନଗଣର ମଣ୍ଡଳୀ ପାଇଁ, ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କ ପାଇଁ
ଅଶୌଚାର୍ଥକ ଜଳ ନିମନ୍ତେ ରଖାଯିବ।
ଅଶୌଚାର୍ଥକ ଜଳ ନିମନ୍ତେ ରଖାଯିବ। ଅର୍ଥାତ୍ ଅଶୌଚାର୍ଥକ ଜଳ, ଏଇଟା କି ଜଳ ଅଟେ? ହିନ୍ଦୀରେ କ'ଣ ଲେଖାଯାଏ ଜଳକୁ? ଅଶୁଦ୍ଧତା ସେ ଛୁଡ଼ାନେ ବାଲେ ଜଲ, ହିନ୍ଦୀରେ ତାକୁ ଲେଖାଯାଇଅଛି। ଅଶୌଚାର୍ଥକ ଜଳ। ଏ ଜଳ ମଧ୍ୟ ସେ ଯୀଶୁଙ୍କର, ମାନେ ଆମମାନଙ୍କର ସମସ୍ତ ପାପକୁ ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଗୋଟିଏ ଜଳ ପୁରାତନ ନିୟମରେ ବ୍ୟବହାର କରାଯାଉଅଛି। ଆଉ ତାହା ଛାୟା ଥିଲା, ଆଉ ତାର ଅରିଜିନାଲ ବିଷୟ ଯୀଶୁଙ୍କର ମୃତ ଶରୀର ମଧ୍ୟରୁ ନିର୍ଗତ ହେଇଅଛି। ଅର୍ଥାତ୍ ଆମମାନଙ୍କର ସମସ୍ତ ଅଶୁଦ୍ଧତା, ଆମମାନଙ୍କର ସମସ୍ତ ଅଶୁଚି ବିଷୟକୁ ଆମମାନଙ୍କ ଠାରୁ ସେ ଜଳ ଦୂର କରିବ, ଦୂର କରିବ।
ଏବଂ ଆଉ ଏ ପ୍ରକାର ଅନେକ ପ୍ରକାର ଜଳ ରହିଅଛି। ମୁଁ ବର୍ତ୍ତମାନ ସମୟ ହେଉଛି, ପ୍ରଭୁ ଭୋଜ ମଧ୍ୟ ରହିଅଛି, ସେଥିପାଇଁ ଏ ସମସ୍ତ ଜଳ ମୁଁ କହିବି ନାହିଁ। କିନ୍ତୁ ଏ ବିଷୟରେ ଶୁଚି ଜଳ, ପବିତ୍ରୀକୃତ ଜଳ, ଅଶୌଚାର୍ଥକ ଜଳ ଏବଂ ସ୍ରୋତ ଜଳ, ଯେଉଁ ଜଳ ଦ୍ୱାରା ସେମାନଙ୍କର ଆଭ୍ୟନ୍ତରୀଣ ପାପ ସବୁ ଦୂର ହୋଇପାରିବ, ଏ ସମସ୍ତ ଜଳ ପୁରାତନ ନିୟମରେ ଲେଖାଯାଇଅଛି। ଆଉ ତାହା ଯୀଶୁଙ୍କର ଶରୀର ମଧ୍ୟରୁ ନିର୍ଗତ ହୋଇଥିବା ଜଳର ତାହା ନିଦର୍ଶନ ଅଟେ। ତେବେ ଯୀଶୁ ମୃତ୍ୟୁବରଣ କଲା ପରେ ମଧ୍ୟ ଯାହାଙ୍କର ଶରୀରରେ ପାପର ଲେଶ ମାତ୍ର ନଥିଲା, ସେ ଆମମାନଙ୍କ ନିମନ୍ତେ ଜଳ ନିର୍ଗତ କରୁଅଛନ୍ତି। କ'ଣ ପାଇଁ? ଆମମାନଙ୍କର ଆଭ୍ୟନ୍ତରୀଣ ପାପ ସବୁ ଯେପରି ଦୂର ହୋଇପାରିବ, ଆମମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଯୋଗ୍ୟ ହୋଇପାରିବା। ଆଉ ଆଜି ପର୍ଯ୍ୟନ୍ତ ତାହା ଝରୁଅଛି, କିନ୍ତୁ ଆମମାନେ ତାର ମୂଲ୍ୟ ବୁଝିପାରୁନାହୁଁ। ଆଜି ପର୍ଯ୍ୟନ୍ତ ଝରୁଅଛି ଯେ ବିନା ମୂଲ୍ୟରେ ଆସୁ, ପାନ କରୁ, ଯାହା ପାଖରେ ଅର୍ଥ ଅଛି ସେ ଆସୁ ବୋଲି ସେ ଡାକୁଅଛନ୍ତି ଯିଶାଇୟ ପୁସ୍ତକ 55 ଅଧ୍ୟାୟରେ 1 ପଦ 2 ପଦରେ। କିନ୍ତୁ ଆମମାନେ ତାର ମୂଲ୍ୟ ଆମମାନେ ବୁଝିପାରୁନାହୁଁ, ମୂଲ୍ୟ ବୁଝିପାରୁନାହୁଁ। ଆଜି ପର୍ଯ୍ୟନ୍ତ ପାପର ବୋଝକୁ ଆମମାନେ ଧରି ରଖିଅଛୁ। ଆମମାନେ ଶୁଣିଲେ ମଧ୍ୟ ନ ଶୁଣିଲା ପରି ରହୁଅଛୁ। ଯୀଶୁ କ'ଣ ଭାବୁଥିବେ? ଏ ଲୋକମାନଙ୍କ ନିମନ୍ତେ ମୁଁ ମରିଗଲା ପରେ ମଧ୍ୟ ମୁଁ ଜଳ ଏମାନଙ୍କ ପାଇଁ ଢାଳିଲି, ତଥାପି ଏମାନେ କୂଟ କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାରରେ ଏମାନେ ପରିପୂର୍ଣ୍ଣ ହୋଇ ରହିଅଛନ୍ତି। ଆଉ କେବେ ବୁଝିବେ ଏମାନେ ଯେ ମୁଁ ତ ବଞ୍ଚିଥିବା ସମୟରେ ଏମାନଙ୍କ ପାଇଁ ଅନେକ ଶିକ୍ଷା ପ୍ରଦାନ କଲି, ଏମାନଙ୍କ ପାଇଁ ଏମାନଙ୍କ ଚକ୍ଷୁ ଖୋଲିଦେଲି, ଅନେକ ମଙ୍ଗଳଦାନ ଆଶୀର୍ବାଦ ଦେଲି, ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କଲି, ମୃତ୍ୟୁବରଣ କଲା ପରେ ମଧ୍ୟ ସେଇ ନିର୍ଜୀବ ଶରୀର ମଧ୍ୟରୁ ମଧ୍ୟ ଏମାନଙ୍କ ପାଇଁ ଶୁଚି ଜଳ, ପବିତ୍ର ଜଳ, ସମସ୍ତ ଜଳ ନିର୍ଗତ କରିଦେଲି, ହେଲେ ମଧ୍ୟ ଏମାନେ ବୁଝିପାରୁନାହାନ୍ତି। ସେ ଆନନ୍ଦିତ ହେଉଥିବେ ନା ସେ ଦୁଃଖିତ ହେଉଥିବେ? ସେ ଜଳ ନିର୍ଗତ ହେବାର କାରଣ କ'ଣ ଆଜି ଆମମାନେ ନିଶ୍ଚିତ ଭାବରେ ବୁଝିପାରିଅଛୁ। ଯଦି ଆମମାନେ ନ ବୁଝିଲା ପରେ ରହୁଅଛୁ, ତାଙ୍କୁ ଦୁଃଖ ଦେଉଅଛୁ, ତାଙ୍କୁ ଦୁଃଖ ଦେଉଅଛୁ। ଯଦି ଆଜି ବୁଝିଅଛୁ, ତାହେଲେ ସମସ୍ତ ପ୍ରକାର ଅଶୁଚିତା ଠାରୁ ଆମମାନଙ୍କୁ ପୃଥକ ରହିବାର ଆବଶ୍ୟକତା ରହିଅଛି। ଯେପରି ଆମମାନେ ଅଶୁଚି, ଅପଦାର୍ଥ ବିଷୟ, ଅପବିତ୍ରତା ବିଷୟ ଠାରୁ ଦୂରେଇ ରହିବା, ସେଥିପାଇଁ ସେ ତାଙ୍କର ଶରୀର ମଧ୍ୟରୁ ସେଦିନ ଜଳ ନିର୍ଗତ ହେଇଥିଲା। ଆଜି ଆମମାନେ ଦୂରେଇ ରହିବା ଆବଶ୍ୟକତା ରହିଛି, ତେବେ ଯାଇ ତାଙ୍କର ବଳିଦାନ ସଫଳ ହୋଇପାରିବ, ତାଙ୍କର ସେ ରକ୍ତ ନିର୍ଝର ହେବା ବିଷୟ ସଫଳ ହୋଇପାରିବ, ତାଙ୍କର ଜଳ ନିର୍ଝର ହେବା ବିଷୟ ସଫଳ ହୋଇପାରିବ। ଯଦି ନୁହେଁ, ଆମମାନେ ସେଇ ଆଉ ଅଶୁଚିତାରେ, ସେଇ ନିଶାଦ୍ରବ୍ୟରେ, ସେଇ ପାପରେ, ସେଇ କୂଟ କପଟରେ, ଶତ୍ରୁତାରେ, ଅମିଳନତାରେ ଯଦି ରହିଥିବା, ତାହେଲେ ଆଉ ଥରେ ଆମମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ଉଅଛୁ ବୋଲି ଏବ୍ରୀ ପୁସ୍ତକରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର ଆମମାନଙ୍କୁ ସମୟ ଦେଇଅଛନ୍ତି। ସେ ଆମମାନଙ୍କ ନିମନ୍ତେ ରକ୍ତ ଝରେଇ ଦେଲେ, ଜଳ ଝରେଇ ଦେଲେ, କିନ୍ତୁ ତଥାପି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସମୟ ଦେଉଅଛନ୍ତି, ଯେପରି ଆମମାନେ ଶୁଚି ହେଇପାରୁ, ନୂତନ ଆତ୍ମା ପାଇବା ପାଇଁ ଯୋଗ୍ୟ ହେଇପାରୁ, ନୂତନ ହୃଦୟ ପାଇବା ପାଇଁ ଆମମାନେ ଯୋଗ୍ୟ ହେଇପାରୁ। ତେବେ ଆସୁ ନିଜ ନିଜକୁ ଆମମାନେ ସମର୍ପଣ କରିବା। ଆସୁ ଆମେ ନିଜକୁ ସମର୍ପଣ କରିବା ଏବଂ ଯେଉଁ ଉଦ୍ଦେଶ୍ୟରେ ସେ ଜଳ ଏବଂ ରକ୍ତ ଝରେଇ ଦେଲେ, ତାର ସେ ଉଦ୍ଦେଶ୍ୟକୁ ଆମମାନେ ସଫଳ କରିବା। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପିତା, ପ୍ରେମିକ ପିତା ପରମେଶ୍ୱର, ତୁମେ କେତେ ଦୟାମୟ ପରମେଶ୍ୱର ଅଟ। ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ତୁମେ ଆସିଲ, ଆମମାନଙ୍କ ନିମନ୍ତେ ପ୍ରଭୁ କଷ୍ଟ, ନିନ୍ଦା, ଅପମାନ ସହ୍ୟ କଲ ଏବଂ ଶେଷରେ ପ୍ରଭୁ ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କଲ, ଆମମାନଙ୍କ ନିମନ୍ତେ ନିଜର ଜୀବନ ଦେଲ, ଆମମାନଙ୍କ ନିମନ୍ତେ ପିତାଙ୍କ ଠାରୁ ପୃଥକ ହେଲ, ଆମମାନଙ୍କ ନିମନ୍ତେ ତୁମେ ପୃଥକ ହେଇ ପିତାଙ୍କୁ କହିଲ, "ହେ ପିତା, ହେ ପିତା, ମୋତେ ତୁମେ କାହିଁକି ପରିତ୍ୟାଗ କଲ?" ଏବଂ ଶେଷରେ ଆମମାନଙ୍କ ନିମନ୍ତେ ରକ୍ତ ଏବଂ ଜଳ ମଧ୍ୟ ଝରେଇ ଦେଲ। ତଥାପି ଆମମାନେ ବୁଝିପାରୁନାହୁଁ। ତଥାପି ପ୍ରଭୁ ଆମମାନେ ତୁମକୁ ଦୁଃଖ ଉପରେ ଦୁଃଖ ଦେଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ସେ ଜଳର ଗଭୀର ଅର୍ଥ ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା, ଏବଂ ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପିତା। ଯେତେ ଜଣ ଆମମାନେ ବାକ୍ୟ ଶୁଣିଅଛୁ ପ୍ରଭୁ, ଏଇ ବାକ୍ୟର କାର୍ଯ୍ୟକାରୀ ଯେପରି ହେଇପାରୁ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ଅନୁଗ୍ରହ କର ପିତା। ହେ ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପିତା ପରମେଶ୍ୱର, ଯେଉଁମାନେ ଅସୁସ୍ଥ ପୀଡ଼ିତ ଆସିପାରି ନାହାନ୍ତି, ବିଶେଷ କରି ଆମମାନଙ୍କର ପ୍ରିୟ ମାଣ୍ଡି ଭାଇ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ଦୟାକରି ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ଆମମାନଙ୍କର ପ୍ରଧାନ ଅଙ୍କଲ ପ୍ରଭୁ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ଦୟା କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପିତା।
ଆଉ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ସୁସ୍ଥ ସବଳ ଶରୀର ପ୍ରଦାନ କର। ତତ୍ ସଙ୍ଗେ ସଙ୍ଗେ ପ୍ରଭୁ, ଯେଉଁ ପରିବାରରୁ ଏଇ ଫୁଲ ତୋଡ଼ା ଫୁଲମାନ ଆସିଅଛି, ସେ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ସେ ପରିବାରକୁ ତୁମେ ଆଶୀର୍ବାଦ କର, ତୁମେ ସେ ପରିବାରର ସମସ୍ତ ଆବଶ୍ୟକତା ଯୋଗାଅ, ତୁମେ ସେ ପରିବାର ମଧ୍ୟରେ ଉପସ୍ଥିତ ହୁଅ। ପିତା, ତୁମେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଉପଯୁକ୍ତ ଭାବରେ ତୁମର ଉପସ୍ଥିତି ମଧ୍ୟରେ, ତୁମର ସାନ୍ନିଧ୍ୟ ମଧ୍ୟରେ ଆମମାନେ ଜୀବନ ବିତେଇ ପାରୁ ଏବଂ ପବିତ୍ରତାରେ ତୁମର ଉପସ୍ଥିତି ମଧ୍ୟରେ ରହିପାରୁ। ସେଥିପାଇଁ ତୁମେ ଅନୁଗ୍ରହ କର ପିତା, ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord, hallelujah. ଆମମାନେ ବର୍ତ୍ତମାନ ପବିତ୍ର ପ୍ରଭୁ ଭୋଜ ପାଳନ କରିବା ପାଇଁ ଯିବା। ଏହା ଜାଗତିକ ଭୋଜନ ପାନ ନୁହେଁ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛୁ, ସେଇମାନଙ୍କ ନିମନ୍ତେ ଏହା। କରିନ୍ଥୀୟ ମଣ୍ଡଳୀର ଲୋକମାନେ ଏହାକୁ ଜାଗତିକ ଭୋଜନ ପାନ ଭାବରେ ଗ୍ରହଣ କରୁଥିଲେ। ସେଥିପାଇଁ ସେମାନଙ୍କୁ ଷ୍ଟ୍ରିକ୍ଟଲି କୁହାଗଲା, ଏହି ହେତୁରୁ ତୁମମାନଙ୍କ ମଧ୍ୟରେ ଅନେକ ଅସୁସ୍ଥ, ପୀଡ଼ିତ ଏବଂ ମହାନିଦ୍ରା ପ୍ରାପ୍ତ ମଧ୍ୟ। ଯେଉଁମାନେ ଆପଣାକୁ ସମୀକ୍ଷା ନ କରି, ଆପଣାକୁ ପରୀକ୍ଷା ନ କରି ଏହାକୁ ଭୋଜନ କରନ୍ତି, ଅଯୋଗ୍ୟ ଭାବରେ ଭୋଜନ କରନ୍ତି, ବାକ୍ୟରେ କୁହାଯାଇଅଛି ସେମାନେ ଆପଣା ଦଣ୍ଡ ନିମନ୍ତେ ଏହା କରନ୍ତି ଏବଂ ପ୍ରଭୁ ଯୀଶୁଙ୍କ ରକ୍ତର, ନିର୍ଦ୍ଦୋଷ ରକ୍ତର ସେମାନେ ଦାୟୀ ହେବେ, ଯାହାକି ପୃଥିବୀର ସବୁଠାରୁ ବଡ଼ ଅଭିଶାପ ଅଟେ। ସେଥିପାଇଁ ଯଦି ଆମମାନେ ଅଯୋଗ୍ୟ ଭାବରେ ରହିଅଛୁ, ଗତ ସମୟମାନଙ୍କରେ ଆମମାନେ ପ୍ରଭୁଙ୍କ ବିରୋଧରେ ଏ ପ୍ରକାର କୌଣସି କାର୍ଯ୍ୟ କରିଅଛୁ, ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର କଥାବାର୍ତ୍ତା ଦ୍ୱାରା, ଆମମାନଙ୍କର କୌଣସି ବିଷୟ ଦ୍ୱାରା କୌଣସି ମନୁଷ୍ୟକୁ ଆଘାତ ଦେଇଅଛୁ ଅଥବା ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଅଛୁ, ତାହେଲେ ସମୟ ରହିଅଛି, ଆମମାନେ ନିଜକୁ ସମର୍ପଣ କରିବା। ଆମମାନେ କିଛି ସମୟ ନେବା, ପ୍ରାର୍ଥନାରେ ଆମମାନେ ଲାଗି ରହିବା, ଆକୁ ତାକୁ ଅନେଇବା ନାହିଁ। ଯଦି ଆମମାନେ ସମର୍ପିତ ହେଉ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ଯୋହନ ପୁସ୍ତକ 1 ଅଧ୍ୟାୟର 9 ପଦ ଅନୁସାରେ ସେ ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆସୁ ଆମମାନେ ସମୟ ନେବା, ସେ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କ ପରି ଅସୁସ୍ଥ, ପୀଡ଼ିତ କିମ୍ବା ମହାନିଦ୍ରା ପ୍ରାପ୍ତ ଆମମାନେ ନ ହେଉ। ସେଥିପାଇଁ ଆସୁ ଆମମାନେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ସମ୍ମୁଖରେ ଆପଣା ଆପଣା ମସ୍ତକକୁ ନତ କରିବା, ଆକୁ ତାକୁ ଅନେଇବା ନାହିଁ। ଏହି ସମୟରେ ଆମମାନେ ଅନ୍ୟମନସ୍କ ହେବା ନାହିଁ। ଏହି ସମୟରେ ଆମମାନେ ଅନ୍ୟ କୌଣସି ବିଷୟ ପାଇଁ ପ୍ରାର୍ଥନା ନ କରି ନିଜକୁ ଆମମାନେ ସମର୍ପଣ କରିବା। ତେବେ ଯାଇ ଏହି ପ୍ରଭୁ ଭୋଜରୁ ଆମମାନେ ଆଶୀର୍ବାଦ ଗ୍ରହଣ କରିପାରିବା ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ସଫଳ କରିପାରିବା। ଯଦି ଆମମାନେ ଦେଖାଶିଖା ଭାବରେ ବା ଅଯୋଗ୍ୟ ଭାବରେ ବା ସବୁବେଳେ ରୀତିନୀତି ଭାବରେ, ଅଭ୍ୟାସଗତ ଭାବରେ, ମୁଁ ନ ନେଲେ ଲୋକମାନେ ମୋତେ କ'ଣ କହିବେ, ଏ ଭାବନା ନେଇ ଯଦି ନେବା, ତାହେଲେ ଆମମାନେ ହୁଏତ ଅଭିଶାପର ଅଂଶୀ ଆମମାନେ ହେଇପାରୁ। ସେଥିପାଇଁ ଆସୁ ଆମମାନେ ପ୍ରତ୍ୟେକ ନୀରବରେ ଆମମାନେ ପ୍ରଭୁଙ୍କ ସମ୍ମୁଖରେ ନିଜ ନିଜକୁ ସମର୍ପଣ କରିବା, ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ଆମମାନେ ଲାଗି ରହିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଡିକନ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ସମ୍ମୁଖକୁ ଆସନ୍ତୁ, ପରିବେଷଣ କରିବାରେ ମୋତେ ସାହାଯ୍ୟ କରିବେ।